ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ସୁରରେ ଝଙ୍କରିତ ହେଲା ସମଗ୍ର ରାଜ୍ୟ। ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର ପୁରପଲ୍ଲୀ ତଥା କୋଣ ଅନୁକୋଣରେ ଏହି ସଙ୍ଗୀତର ମଧୁର ସ୍ୱରରେ ଭିନ୍ନ ଏକ ବାତାବରଣ ସୃଷ୍ଟି ହୋଇଛି। ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ସମଗ୍ର ରାଜ୍ୟରେ ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏକ ସଙ୍ଗରେ ଠିକ୍ 5:30ରେ ଗାନ କରାଯାଇଛି। ଏହି ସମୟରେ ସୃଷ୍ଟି ହୋଇଥିବା ଜାତୀୟତାବାଦ ଏବଂ ମନୋରମ ଦୃଶ୍ୟ ନିଶ୍ଚିତ ଭାବେ ଅପୂର୍ବ ଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୋରୋନା ଯୋଦ୍ଧାଙ୍କୁ ଦିଆଯାଇଥିବା ସମ୍ମାନ ପ୍ରକୃତରେ ଖୁବ୍ ଗ୍ରହଣୀୟ ହୋଇଛି। ଯେହେତୁ କାନ୍ତକବି ଭଦ୍ରକ ମାଟିର ଗର୍ବ ଓ ଗୌରବ, ନିଶ୍ଚିତ ଭାବେ ଆଜିର ଦିବସ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏକ ଉତ୍ସାହ ଓ ଉତ୍ସବର ଦିବସ ଭାବେ ପାଳନ କରାଯାଇଛି। ସମ୍ପ୍ରତି ସମୟର ଆହ୍ୱାନ ତଥା ଆବଶ୍ୟକତା ଅନୁସାରେ ସାମାଜିକ ଦୂରତା ପ୍ରତି ଧ୍ୟାନ ରଖାଯାଇ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ଚାନ୍ଦବାଲି ଥାନାଠାରୁ କାଳୀ ମନ୍ଦିର ପର୍ଯ୍ୟନ୍ତ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଛିଡ଼ା ହୋଇ ଠିକ୍ 5:30 ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ସେହିପରି ଚାନ୍ଦବାଲି ଥାନା, ଚାନ୍ଦବାଲି ବ୍ଲକ, ଚାନ୍ଦବାଲି ତହସିଲ ଏବଂ ଚାନ୍ଦବାଲି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରି ସମ୍ମାନ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସାରା ଓଡ଼ିଶାରେ ଆଜି ଗାନ କରାଯାଇଛି 5:30 ସମୟରେ ଏବଂ ଏହି କ୍ରମରେ ଆଜି ଚାନ୍ଦବାଲିରେ ମଧ୍ୟ ହଜାର ହଜାର ଯୁବକ, ଛାତ୍ର, ମହିଳା, ଶ୍ରମିକ, କୃଷକମାନେ ଏକାଠି ହେଇଥିଲେ ଏବଂ ଗୋଟେ ଅପୂର୍ବ ଦୃଶ୍ୟ ସୃଷ୍ଟି ହେଇଥିଲା ଏବଂ ହଜାର ହଜାର ଲୋକ ଏକ ସାଙ୍ଗରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ଚାନ୍ଦବାଲି ଇତିହାସରେ ବୋଧେ ପ୍ରଥମ। ପ୍ରାୟ 2,500ରୁ 3,000 ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏହି ସଙ୍ଗୀତ ଗାନ କରିଥିଲେ। ତେଣୁ ନିଶ୍ଚିତ ଭାବରେ କରୋନା ଯୋଦ୍ଧାଙ୍କୁ ଏନକରେଜ୍ କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଚାନ୍ଦବାଲିବାସୀ ଆଜି ଏହି ଆହ୍ୱାନକୁ ସଫଳ କରିଛନ୍ତି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ସହ ଦେବାଶିଷ ଜେନାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।